ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଚୁଡ଼ାର ଚକୁଳି। ଏହା ଖାଇବାକୁ ଏତେ ଟେଷ୍ଟି, ଏତେ ସଫ୍ଟ ଏଇଟା ହେଇଥାଏ ଆଉ ବନେଇବା ମଧ୍ୟ ଏତେ ସହଜ ଆଉ ସୁବିଧାରେ ବନିଥାଏ, ବହୁତ କମ୍ ସମୟରେ ବନିଥାଏ। ଆପଣ ଯଦି ଏହାକୁ ଥରେ ପ୍ରସ୍ତୁତ କରିବେ, ବାରମ୍ବାର ପ୍ରସ୍ତୁତ କରିବେ। ଆଉ ଏଟାରେ କୌଣସି ପ୍ରକାର ଝିଞ୍ଝଟ ନାହିଁ, ସମୟ ମଧ୍ୟ ଜମା ଲାଗେନି। 5ରୁ 10 ମିନିଟ୍ ଭିତରେ ଆମେ ହିଁ ଚୁଡ଼ା ଚକୁଳିକୁ ପ୍ରସ୍ତୁତ କରିଥାଉ। ଆଉ ଏଇ ଚୁଡ଼ା ଚକୁଳି ଏତେ ନରମ ହେଇଥାଏ, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚୁଡ଼ା ଚକୁଳି, ବା ୟାକୁ ମଧ୍ୟ ଏତେ ନରମ ହେଇଥାଏ ବୋଲି ସ୍ପଞ୍ଜ ଦୋସା ମଧ୍ୟ କୁହାଯାଏ। ତା ସାଙ୍ଗେ ପ୍ରସ୍ତୁତ କରିବା ଟମାଟୋ ଆଉ ଚିନାବାଦାମର ଗୋଟେ ଚଟଣି ବିନା ପିଆଜ ରସୁଣରେ, ଯାହାକି ଏଇ ଚୁଡ଼ା ଦୋସା ସହିତ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଏଠି ଦେଖନ୍ତୁ, ପ୍ରଥମେ ଆମେ ଆମର ଏ ଦୋସା ପାଇଁ ଗୋଟେ କପ୍ ଏଠି ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ଦେଇକିରି ଆମେ 2-4 ଥର ତାକୁ ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ବତୁରିବା ପାଇଁ 2-4 ମିନିଟ୍ ଆମେ ଚୁଡ଼ା ଫୁଲିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଠି ଗୋଟେ କପ୍ ଚୁଡ଼ା ମୁଁ ନେଇଛି। ଗୋଟେ କପ୍ ଚୁଡ଼ାରେ ମୁଁ ଏଠି 3/4 କପ୍ ସୁଜି ଏଥିରେ ଆଡ଼୍ କରୁଛି। ଗୋଟେ କପ୍ ଚୁଡ଼ାକୁ 3/4 କପ୍ ଆମେ ସୁଜି ଏଥିରେ ଆଡ଼୍ କଲେ। ଏଥିରେ ଆମେ ଆଡ଼୍ କରୁଛେ, ମିଶାଉଛେ ଅଧା କପ୍ ଦହି। ଠିକ୍ ଅଛି। ଏବେ ଆମେ ଏଇ ତିନିଟା ଯାକର ଗୋଟେ ମିଶ୍ରଣ, ଗୋଟେ ମାନେ ବାଟରଟେ ପ୍ରସ୍ତୁତ କରିବା। ମାନେ ଗ୍ରାଇଣ୍ଡରରେ ଆକୁ ଆମେ ସବୁତକକୁ ଭଲ ଭାବରେ ବାଟି ନେବା। ଏଥିରେ ଦରକାର ହେଲା ଆମେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବା। ଏଠି ଆଉ 3/4 କପ୍, ମାନେ 1/4 କପ୍ ପାଣି ଏଥିରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଆମର ସ୍ମୁଥ୍ ବାଟର ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକି ବି ତାର ଜାଣୁଥିବେ କେତେ ପୁରା ଏକଦମ ସ୍ମୁଥ୍ କରିକି ଆମେ ଏହାକୁ ବାଟି ନେଇଛେ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ତାକୁ ରଖିଦେବା, ମାନେ 7 ମିନିଟ୍ ସୋ କି ଆମର ସୁଜିଟା ଯେଉଁ ଅଛି, ସୁଜି ଫୁଲିବ, ସେଥିପାଇଁ ଆମେ ଏହାକୁ ଘୋଡ଼େଇକି ବର୍ତ୍ତମାନ ରଖିଦେବା। ଦେଖନ୍ତୁ, ଆମର ବାଟର ପୁରାପୁରି ହେଇଯାଇଛି। ଏବେ ବର୍ତ୍ତମାନ ଏହାକୁ ଆମେ ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଏଠି ଚଟଣି ପାଇଁ ମୁଁ ପ୍ରଥମେ ଏଠି 2 ଚାମଚ ନେଇଛି ବାଦାମ ମଞ୍ଜି। ବାଦାମକୁ ଭାଜିକି ତାର ଚୋପାକୁ ଛଡ଼େଇ ନେଇଛି। ପ୍ରଥମେ ଏଠି 2 ଚାମଚ ବାଦାମ ମଞ୍ଜି, ଗୋଟେ ଟମାଟୋକୁ ଭାଜି ନେଇଛି। ଟମାଟୋ ଆଉ 2ଟା ଶୁଖିଲା ଲଙ୍କା ଭାଜି ନେଇଛି, ତାକୁ ମଧ୍ୟ ଆ ସାଙ୍ଗରେ ଆଡ଼୍ କରିନେଲେ। ଦେଖନ୍ତୁ, ଏଥିରେ ଶୁଖିଲା ନଡ଼ିଆର ପାଉଡ଼ର ଟିକେ ନାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ଦେଇପାରନ୍ତି। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଲେ। ଏବେ ଦେଖନ୍ତୁ, ଏଥିରେ ପାଣି ସାମାନ୍ୟ ଦେଇକି ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ଆମର ଚଟଣି ହେଇଗଲା। ଆଉ ଚଟଣିକୁ କାଢ଼ି ନେବା ଆମେ ଆଉ ୟାକୁ ବଘାରି ନେବା। ବହୁତ ବଢ଼ିଆ ଲାଗେ, ବାଦାମର ବାସ୍ନା ଆସୁଛି ପୁରାପୁରି, ବହୁତ ବଢ଼ିଆ ରହେ। ଏବେ ଦେଖନ୍ତୁ, ଆମେ ଯେଉଁଥିରେ ଭାଜିଥିଲେ ଆମର ଟମାଟୋକୁ, ସେଥିରେ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଲି। ଦେଖନ୍ତୁ, ଏଥିରେ ସୋରିଷ ଟିକେ ପକେଇଦେଲେ, ଜିରା ଟିକେ ପକେଇ ନେଲେ, ଆଉ ଭୃସୁଙ୍ଗା ପତ୍ର, 2ଟା ଶୁଖିଲା ଲଙ୍କା ଆମେ ଆଡ଼୍ କରିନେଲେ। ୟାକୁ ଆମେ ଆମ ଚଟଣିରେ ଦେଇନେବା। ଆମର ଚଟଣି ରେଡ଼ି ହେଇଗଲା। ଏବେ ଆମର ନେକ୍ସଟ ଷ୍ଟେପ୍କୁ ଆମେ ଯିବା, ଆମର ଦୋସା ତିଆରି କରିବା। ଏବେ ଦେଖନ୍ତୁ, ଆଣରେ ଆମେ ସ୍ୱାଦ ମୁତାବକ ଲୁଣ ପକାଇଦେବା। ଆମର ଲୁଣକୁ ଭଲ ଭାବରେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଆଣ କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ଏଥିରେ ଆଉ ଟିକେ, ଏଇଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଏକ୍ଜାକ୍ଟ ଦେଖନ୍ତୁ ଏଇଭଳି ଭାବରେ ରହିବ। ଏବେ ଗୋଳେଇ ନେଲେ। ଏପଟେ ଆମେ ତାୱା ବସେଇ ନେଇଛେ। ଏବେ ଦେଖନ୍ତୁ, ଆମେ ଆଣରେ ଆଡ଼୍ କରୁଛେ ଏଠି ଗୋଟେ ଚାମଚ, ଏଇଟା ଇନୋ ଫ୍ରୁଟ୍ ସଲ୍ଟ ଅଛି। ଏଇଟା ଲେମନ୍ ବାଲା ଲେମନ୍ ଫ୍ରୁଟ୍ ସଲ୍ଟ ଅଛି। ଯଦି ଫ୍ରୁଟ୍ ସଲ୍ଟ ଇନୋ ନ ଦେବେ, ତାହେଲେ ଖାଇବା ସୋଡ଼ା ବି ଆପଣ ଅଧ ଚାମଚ ବା 1/4 ଚାମଚ ଖାଇବା ସୋଡ଼ା ଦେଇପାରନ୍ତି। ଆଉ ଯଦି ଖାଇବା ସୋଡ଼ା, ଇନୋ ଦୁଇଟା ନ ଦେବେ, ଆକୁ ଆପଣ 4-5 ଘଣ୍ଟା ରଖିନେବେ, ସୋ that fermentation ହେଇଯିବ। କିନ୍ତୁ ଆମେ ଯେହେତୁ ଏଇଟା ଇନଷ୍ଟାଣ୍ଟ କରୁଛେ, ତେଣୁ ଆମେ ଏଥିରେ ଆଡ଼୍ କରୁଛେ ଏଠି ଗୋଟିଏ ଚାମଚ, ଛୋଟ ଚାମଚରେ ଗୋଟିଏ ଚାମଚ ମୁଁ ଦେଉଛି ଇନୋ ଫ୍ରୁଟ୍ ସଲ୍ଟରୁ। ଆଉ ତା ସାଙ୍ଗରେ ଗୋଟିଏ ଚାମଚ ପାଣି ଦେଇକି ଆମେ ୟାକୁ ଆଣଟାକୁ, ଇନୋ ରିଆକ୍ସନ୍ ହେଇଗଲା, ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ୟାକୁ 4-5 ଘଣ୍ଟା ଯଦି ରଖିଦେବେ ବି, ତାହେଲେ ଆପଣଙ୍କୁ ଇନୋ ବା ଖାଇବା ସୋଡ଼ାର କୌଣସି ଆବଶ୍ୟକତା ପଡ଼ିବନି, କାହିଁକିନା ଏଇଟା ସେମିତି ଭାବରେ ଦହି ପଡ଼ିଛି, ଫର୍ମେଣ୍ଟେଡ଼ ହେଇଯିବ। କିନ୍ତୁ ଆମେ ଏଟାକୁ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇବା, ସେଥିପାଇଁ ମୁଁ ଏଥିରେ ଆଡ଼୍ କଲି ଖାଇବା। ଏବେ ଦେଖନ୍ତୁ, ତାୱା ଆମର ରେଡ଼ି ହେଇକି ରହିଛି। ତାୱା ତାତିଥିବା ଦରକାର ଅଛି। ଦେଖନ୍ତୁ, ଏଠି ମୁଁ ଦେଉଛି ଏଠି ଗୋଟେ ଚାମଚ। କିଛି କରିବାର ନାହିଁ, ଖାଲି ଆମେ ଏଇଭଳି ଭାବରେ ଦେବା ବାସ୍। ପ୍ରଥମେ ଖାଲି ଏଇଟା ମୁଁ ବ୍ରସ୍ କରିଦେଇଥିଲି। ଏଇଟା ଯେହେତୁ ନନଷ୍ଟିକ୍, ଆମକୁ ଦରକାର ନାହିଁ ତେଲ ମାରି, ମାନେ ତେଲର କୌଣସି ଆଉ ଆବଶ୍ୟକତା ନାହିଁ, କିଛି ବି ତେଲ ପଡ଼ିବନି। ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଆମେ ଆଞ୍ଚକୁ ସିମ୍ କରିଦେବା। ଦେଖନ୍ତୁ, ପୁରା ତାର ଜାଲି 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 ହେଇଯିବ ପୁରା। ଏଇଟା ୟାକୁ ସ୍ପଞ୍ଜ ଦୋସା ବି କୁହାଯାଏ, କାହିଁକିନା ଏଇଟା ପୁରାପୁରି ସ୍ପଞ୍ଜ ଭଳିଆ ହିଁ ରହିବ। ଆଉ ଯେହେତୁ ଏଥିରେ ଆମର ଚାଉଳ ବି ଆମେ ପକାଉନେ, ଯେଉଁମାନଙ୍କର ସୁଗାର ପେସେଣ୍ଟ ଅଛନ୍ତି ସେମାନେ ବି ୟାକୁ ଖାଇପାରିବେ। ବହୁତ ନରମ ହୁଏ, ତେଣୁ ଯେକୌଣସି ଲୋକ ବି, ଛୋଟ ପିଲା କୁହନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ୟାକୁ ଖାଇପାରିବେ। ଏଇଟା ପୁରା ଏକଦମ ନରମ ହେଇକିରି ରହିବ। ଦେଖନ୍ତୁ, ଆସ୍ତେ ଆସ୍ତେ ତାର କେମିତି ଜାଲି ସବୁ ତିଆରି ହେଇଯାଉଛି। ଜାଲିରୁ ପୁରା ସଫ୍ଟ ହେଇକିରି ହେବ ଆମର ଜିନିଷଟା। ଦେଖନ୍ତୁ, ଆମର ଉପରୁ ପୁରାପୁରି ଡ୍ରାଏ ହେଇଗଲା, ଆକୁ ଓଲଟେଇବା ବି ଦରକାର ନାହିଁ। ଆପଣ ଦେଖୁଛନ୍ତି, ପୁରାପୁରି ଆମର ହେଇଗଲା ପୁରା।
ଦେଖନ୍ତୁ, ଏବେ ମୁଁ ଏହାକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିକି ହିଁ ଜାଣିପାରିବେ କେତେ ସଫ୍ଟ ହେଇଛି। ଭାଙ୍ଗି ବି ଯାଉଛି ପୁରା, କେତେ ଜାଲି ହେଇକି ଆମର କେତେ ଭଲ ହେଇଛି। ମୁଁ ଏହାକୁ କାଢ଼ି ନେଉଛି ଆଉ ନେକ୍ସଟ ଆମେ ପୁରା ଜାଲିରୁ ଆପଣ ଜାଣିବେ କେତେ ସଫ୍ଟ ହେଇଛି। ଏବେ ଆମେ ଆଉ ଗୋଟେ ଏଥିରେ ଆଡ଼୍ କରିବା। ଆଞ୍ଚକୁ ଟିକେ ବଢ଼େଇ ଦେବା ଆଗ, କାହିଁକିନା ଆଞ୍ଚ ଆମର ସିମ୍ରେ ଥିଲା। ତାୱାଟା ତାତିଥିବା ଦରକାର ଅଛି, ତାୱାକୁ ସବୁବେଳେ ତାତିବା ରଖିବେ। ଦେଖନ୍ତୁ, ଆଉ ଗୋଟେ ମୁଁ ପକାଉଛି। ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ବହୁତ ସହଜରେ, ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇପାରୁଛି। ତେଣୁ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ଆଉ ତେଲ ଗୋଟେ ଡ୍ରପ୍ ବି ତେଲ ଆପଣ ପକାଇବା ଦରକାର ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜାଲି ତିଆରି ପ୍ରସ୍ତୁତ ହେଇଯାଇଛି ଏଥିରେ ପିଠା ଉପରେ। ଏଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ଆମର ପିଠାଟା କେତେ ସଫ୍ଟ ରହିବ। ଆଉ ଯେହେତୁ ଏତେ ଜାଲି ହେଇଯାଉଛି, ଆମକୁ ଆଉ ଓଲଟେଇବା ଦରକାର ନାହିଁ। ପୁରା ପିଠା ଉପରୁ ଜଣାପଡ଼ୁଛି ନା, ପୁରାପୁରି ହେଇଯାଇଛି। ନିଶ୍ଚିତ ଭାବରେ ଆପଣ ଏ ପିଠାକୁ ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟରେ ଫଟାଫଟ, ଏକଦମ ସ୍ୱାସ୍ଥ୍ୟକର ଦେହ ପାଇଁ ବି। ଦେଖନ୍ତୁ, ଆମର ଦୋସା ସବୁ ପ୍ରିପେୟାର ହେଇଯାଇଛି। କେତେ ବଢ଼ିଆ ହେଇଛି, ଆପଣ ଦେଖିକିରି ହିଁ ଜାଣିପାରୁଥିବେ କେତେ ଜାଲି ହେଇଛି ସେ ଦୋସା ଗୁଡ଼ିକ। ଦେଖନ୍ତୁ, ଆପଣଙ୍କୁ ହାତରେ ବି ଦେଖାଉଛି, କେତେ ସଫ୍ଟ ହେଇଛି, ଆପଣ ଜାଣିପାରିବେ। କେତେ ଜଲ୍ଦି ବିନା ତେଲରେ ଆମେ ଏହି ଦୋସାକୁ ପ୍ରସ୍ତୁତ କରିନେଲେ। ଏବେ ଦେଖିଲେ, ଆମେ ସ୍ପଞ୍ଜ ଦୋସା ଆଉ ଆମର ଚଟଣିକୁ ପ୍ରସ୍ତୁତ କରିନେଲେ। ପିଠାକୁ ଦେଖନ୍ତୁ, ପିଠାର ଜାଲିରୁ ହିଁ ଆପଣ ଏହାର ସଫ୍ଟନେସ୍ଟା ଅନୁମାନ କରିପାରୁଥିବେ। ପୁରା ସ୍ପଞ୍ଜ ଭଳି ପାଟିରେ ମିଳିଗଲା ଭଳିଆ ଏ ଦୋସାଟି ପ୍ରସ୍ତୁତ ହେଇଥାଏ ଆଉ ବହୁତ ସହଜରେ ମଧ୍ୟ ହେଇଯାଇଥାଏ। ଏବେ ଦେଖନ୍ତୁ, ଆମର ଚୁଡ଼ା ଚକୁଳି ତ ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏହାର ପଛପଟେ ବି କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରାପୁରି କେତେ ସଫ୍ଟ ହେଇଛି ଆମ ଚକୁଳି। କେତେ ବଢ଼ିଆ ଭାବରେ ଆମର ଚକୁଳି କେତେ ସଫ୍ଟ ହେଇକିରି ଆମର ହେଇଛି। କେତେ ବଢ଼ିଆ ଭାବରେ ଆମର ଚକୁଳି କେତେ ସଫ୍ଟ ହେଇକିରି ଆମର ହେଇଛି। ଗୋଟେ ଭାଙ୍ଗି ଦେଖ, କେତେ ବଢ଼ିଆ ଜାଲି ଜାଲି ହେଇକିରି, ଏକଦମ ସଫ୍ଟ, ଏକଦମ ସହଜରେ, ଏକଦମ କମ୍ ସମୟ ଭିତରେ, ସବୁଠୁ କମ୍ ସମୟରେ, ବିନା ତେଲ, ବିନା କୌଣସି ଇଏ ପକେଇକି ଆମେ ଏହାକୁ ପ୍ରସ୍ତୁତ କରି
ଦେଖିଲେ ଆମେ କେତେ ସହଜରେ, କେତେ କମ୍ ସମୟରେ, କେତେ ସୁବିଧାରେ ଆମେ ଏହି ଚୁଡ଼ାର ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ, କାହିଁକି ନା ଏଇଟା ବନେଇବା ତ ବହୁତ ସହଜ ଆଉ ଦେଖିକି ବି ଜାଣୁଥିବେ କେତେ ସଫ୍ଟ ଆଉ ଟେଷ୍ଟ ଏତେ ଭଲ, ଆପଣ କଲା ପରେ ହିଁ ଜାଣିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।